ତ ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆଜି ହେବ ପୋଟଳ ଆଳୁ କଷା। ତା ଦେହରେ ନଡ଼ିଆ ରସ ଦେଇକି କରିବି। ତ ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ତ ଆଳୁ ମୁଁ ସିଝେଇନି। ତ ଆଳୁକୁ ସିଝେଇଥିଲେ ବହୁତ ଭଲ ବି ହେଇବ। ତ ମୁଁ ଆଳୁକୁ ଏମିତି ଭାଜିକିରି କରିବି। ତ ଆଳୁକୁ ଭାଜି କଲେ ବହୁତ ଅଲଗା ଟେଷ୍ଟ ଆସିବ, ସିଝେଇ କଲେ ବି ତାର ଗୋଟେ ଟେଷ୍ଟ ଆସିବ। ତ ଦେଖାଉଛି, ଦେଖନ୍ତୁ, ଆଳୁ ଯେମିତି ଦେଖିଲି, ତାପରେ ପୋଟଳକୁ ବି ଭାଜି ଦେଇଥିଲି, ଖାଲି ଆଳୁଟା ଭାଜିବାର ଥିଲା। ତ ଏଠି ନଡ଼ିଆକୁ ଅଲରେଡ଼ି କୋରା କରିକିରି ତାକୁ ଗରମ ପାଣିରେ ମୁଁ ପକେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମସଲା ଏଇଟା ବି କରିଛି, ଧନିଆ, ଜିରା, ସବୁ ଗୋଟା ମସଲା ସବୁ ପକେଇଛି, ଆଉ ଗୋଲମରିଚ, ଡାଲଚିନି ବି ଅଛି ତା ଦେହରେ, ଆଉ ସବୁ ମିଶେଇକିରି। ଆଉ ଏଠି ମଗଜଦାନା ଆଉ କାଜୁକୁ ଏଠି ପାଣି ଦେହରେ ବି ବତୁରେଇ ରଖୁଛି ମିଶିକି ସେଥିରେ କରିବା ପାଇଁ, କାହିଁକିନା ଏଇଟା ପୁରା ସାଧାରେ ତିଆରି ହେଉଛି। ତ ଆପଣମାନେ ଏମିତି ସାଧାରେ ବି ଦେଇପାରିବେ, ପୋସ୍ତକ ଯଦି ଥିବ ଯଦି ଦେଇପାରିବେ। ତ ପୋସ୍ତକ ନଥିଲା ମୋ ପାଖରେ, ତ ସେଥିପାଇଁ ଆଉ ଦେଇନି। ତ ଦେଖନ୍ତୁ, ଯେଉଁ ଗୋଟା ମସଲା ଯେଉଁ ଦେଖେଇଥିଲି, ତାକୁ ଉଷୁମ କରି ଥଣ୍ଡା କରିକି ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଅବିକା ତା ଦେହରେ ସବୁ ମସଲାକୁ ପକେଇବି, ତାକୁ ମିଶେଇବି, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ତ ତେଲ ଗରମ ହେଇଗଲାଣି। ଅବିକା ଆଳୁକୁ କ'ଣ କରିବା, ତାକୁ ଫ୍ରାଏ କରିଦେବା। ତ ଦେଖନ୍ତୁ, ଆଳୁକୁ ଫ୍ରାଏ ବି ହେଇଗଲାଣି। ଅବିକା ଆକୁ କ'ଣ କରିବା, ବାହାର କରିଦେବା। ତେଲ ଅଛି, ତେଲକୁ ବାହାର କରିଦେବା, ବହୁତ ତେଲ ଅଛି। ତ ଦେଖନ୍ତୁ, ଅବିକା ଆରମ୍ଭ କରିବା। ତା ଦେହରେ ଟିକେ ଚିନି ପକାଇଦେବା। ତ ମସଲା ଯେଉଁ ଲାଗିଥିଲା, ସେଇ ଜାର୍ ଦେହରେ ପାଣି ଟିକେ ଦେଇକି ତାକୁ ବି ପକାଇ ଦେଇଛି। ତ ତା ଦେହରେ କ'ଣ କରିବା, ହଳଦୀ ପକାଇଦେବା। ତ ଅଲରେଡ଼ି ମସଲା ସବୁ ତା ଦେହରେ ଅଛି, ତ ଆଉ କିଛି ଏତେ ପକାଇବାର ନାହିଁ। ତ ସେଥିପାଇଁକା କଲର ଲଙ୍କା, ରାଗ ଲଙ୍କା ବି ପକାଇଦେଲି। ତାକୁ ମିକ୍ସ କରିକିରି ମସଲା ଟିକେ ହେବା ପାଇଁକା ତାକୁ ଛାଡ଼ିଦେବା। ତ ଟିକେ ସମୟ ପାଇଁ ଏମିତି ଘୋଡ଼େଇ ଛାଡ଼ିଦେବା। ତ ଟମାଟରକୁ ଦେହରେ ଏମିତି ଗ୍ରେଟ୍ କରିକି ପକାଇ ଦେଉଛି। ତ ଆଉ ଗ୍ରାଇଣ୍ଡିଙ୍ଗ ଆଉ କରିନି। ତାକୁ ଇଏ କରିକି ଘୋଡ଼େଇକି ଛାଡ଼ିଦେବା, ତେଲ ଉପରକୁ ନ ଆସିବା ଯାକେ।
ସ୍ଲୋ ଆଞ୍ଚ ପୁରା ରଖିଛି। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ପୁରା ଆସିଯାଇଛି। ତ ତାକୁ ଅବିକା ମିଶାଇଦେବା। ତ ଦେଖନ୍ତୁ, ମସଲା ହେଇଗଲା। ଅବିକା କ'ଣ କରିବା, କସ୍ତୁରୀ ମେଥିକି ଟିକେ ଉଷୁମ କରିକିରି ତାକୁ ଗୁଣ୍ଡ କରିକିରି ଏବେ ପକାଇଦେବି। ଆରାମସେ ଗୁଣ୍ଡ ହେଇଯାଉଛି। କସ୍ତୁରୀ ମେଥି ପତ୍ରକୁ ଟିକେ ଉଷୁମ ଟିକେ କରିଦେଇକି ତାକୁ କରିଦେଲେ ଭଲ, ସେ ଟିକେ ତାକୁ ଗୁଣ୍ଡ କରିବା ସୁବିଧା ହୁଏ। ତ ସେଥିପାଇଁକା ଟିକେ ହାଲକା ଉଷୁମ କରିଦେଲି। ତ ଅବିକା ଗୁଣ୍ଡ କରି ତା ଦେହରେ ପକାଇ ଦେଇଛି। ଦେଖନ୍ତୁ, ହେଇଗଲାଣି। ଏବେ ତା ଦେହରେ କ'ଣ କରିବା, ଆଳୁ ପକାଇଦେବା ବି। ଆଳୁ ସାଙ୍ଗରେ ଯେଉଁ ପୋଟଳ ବି ଯେଉଁ ରଖିଛି, ତାକୁ ବି ପକାଇଦେବା। ଆଳୁ ଆଉ ପୋଟଳକୁ ମସଲାକୁ ଭଲସେ କିନା ମିକ୍ସ କରିଦେବା। ତାକୁ ମିକ୍ସ କରିକିରି ଅଳ୍ପ ସମୟ ପାଇଁକା ଟିକେ ଛାଡ଼ିଦେବା, କାହିଁକିନା ମସଲାଟା ଯେମିତି ପୁରା ପୋଟଳ ଆଉ ଆଳୁ ଦେହରେ ପୁରା ଜରି ହେଇଯିବ, ମାନେ ମିକ୍ସ ହେଇଯିବ। ତାପରେ କ'ଣ କରିବା, ଯେଉଁ ନଡ଼ିଆ ରସ ପାଣି ଯେଉଁ ରଖିଛି, ତ ତା ଦେହରେ ଦେଇଦେବା। ତ ଟିକେ ସମୟ ପାଇଁ ତାକୁ ଛାଡ଼ିଦେବି ଘୋଡ଼େଇକିରି ବି ସେମିତି। ତ ଚାଲନ୍ତୁ, ଆ ଦେହରେ ଅବିକା ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ତାକୁ ଭଲସେ କିନା ମିକ୍ସ କରିଦେବା। କ'ଣ କରିବା, ଯେଉଁ ନଡ଼ିଆ ପାଣିକି ଯେଉଁ ରଖିଥିଲି, ନଡ଼ିଆ ପାଣି ମାନେ ନଡ଼ିଆ ରସ ଗରମ ପାଣି କରି ରଖିଥିଲି, ତ ତାକୁ ଅବିକା କ'ଣ କରିବା, ତା ଦେଇଦେବା। ତ ସବୁ ପଡ଼ିଗଲା। ଏବେ ଛାଡ଼ିଦେବା, ସେ ତରକାରୀ ଫୁଟିଗଲା। ତାପରେ ସେତେବେଳକୁ ଦେଖାଉଛି। ତ ଆଞ୍ଚ ଟିକେ ମିଡ଼ିୟମ୍ ରଖିକିରି ତାକୁ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଯେମିତି ନଡ଼ିଆ ରସ ହେରିକା ଦେଇକି ଯେମିତି ଘୋଡ଼େଇକି ଛାଡ଼ି ଦେଇଥିଲୁ, ଅବିକା ଚାଲନ୍ତୁ ଦେଖିବା ତରକାରୀ କେତେ କ'ଣ ଦୂର ଗଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଅବିକା ଆଳୁ ଆଉ ପୋଟଳ ବି ଭଲ ଭାବରେ ବି ସିଝି ଯାଇଛି, କାହିଁକିନା ଆମେ ତ ଛାଣି ଦେଇଥିଲୁ, ତ ସେଥିପାଇଁକା। ତ ଆଉ ଟିକେ ଝୋଳ ମରିଗଲେ ତ ତରକାରୀଟା ରେଡ଼ି ହେଇଯିବ। ତ ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଯଦି ବହୁତ ଭଲ ଲାଗିବ, ତାହେଲେ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ ବାଏ। ତ ହଁ, ଶୁଣନ୍ତୁ, ଆପଣମାନେ ଟିକେ ଦେଖନ୍ତୁ, ଏଇଟା ତ ଅବିକା ଟିକେ ଝୋଳ ଅଛି, ଆଉ ଟିକେ ପରେ ଦେଖିବେ ପୁରା ଝୋଳଟା ପୁରା ଅଲରେଡ଼ି ମରିଯିବ। ଦେଖନ୍ତୁ, ଆଉ ପୁରା ଇଏ ହେଇଗଲା। ଏଇଭଳି ରକମ ରହିଲେ ଏଇ ତରକାରୀଟା ବହୁତ ଭଲ ଲାଗିବ। ତ ରହୁଛି, ବାଏ ବାଏ।